ଯୋଉ ଦୋକାନ କରିଦେବେ, ତାଙ୍କର ସେଟା ଭୟ ଅଛି। ଆଉ ଗୋପ୍ଚଚୁପ୍ ଦୋକାନ କାଳେ କିଏ କରିଦେବ।
ନା ନା, ମୁଁ କହିନାହିଁ।
ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମେ ଚାଲିଲୁ ବଜାର। ଏବେ ଆମେ ଚାଲିଲୁ ବଜାର।
ଆଜିର ନୂଆ ଗେଷ୍ଟ ଆସୁଅଛନ୍ତି।
ଦୁଇ ଜଣ ନୂଆ ଗେଷ୍ଟ ଆସୁଛନ୍ତି ଆମର ଏଠି। ଆପଣମାନେ ମଧ୍ୟ ଅଳ୍ପ ବହୁତ ତାକୁ ଜାଣିଛନ୍ତି। ତେଣୁ ତାଙ୍କ ପାଇଁ କିଛି ମାର୍କେଟିଂ ହେବାର ଅଛି। ଚାଲନ୍ତୁ ଯିବା, ଦେଖିବା। ଆସନ୍ତୁ, ଆସିଲେ ଆପଣମାନେ ଜାଣିପାରିବେ କିଏ ବୋଲି। ଚାଲନ୍ତୁ ଯିବା।
ଆଗତୁରିଆ କହିଥିଲେ ମଜାଟା କେମିତି ହବ? ଆଗତୁରିଆ ତ ଜାଣିଦବ ନା।
ତ ଏବେ ଆମେ ଆକାଶ ଏଇଠୁ ଅଛୁ। ଆଉ ଆମେ ଆସିଲୁଣି ତ ପ୍ରାୟ 5 ଦିନ ହେଲାଣି। ଆଉ ଏବେ ଆମେ
ଆଜି ଆମର ଲାଷ୍ଟ ଡେ। ଆଜି ଘରକୁ ବିଦାୟ ନେଇଯିବା। ଘରେ ବି ଆଉ ରଖେଇ ଦଉନାହାନ୍ତି।
ତ ଇଏ ପୁରା ଘରର ଭିଉ, ପୁରା ଆଗ ପଟ।
ତତେ ଟେକି ଆଣିମୁ।
ଛାତ ଉପରେ ଚୁଇଁ ଅଛି, ଚୁଇଁ ଚୁଇଁ।
ମିଷ୍ଟର ଚୁଇଁ ନା ବେଙ୍ଗୁଲ?
ନା, ଇଏ ବେଙ୍ଗୁଲି। ଦେଖି ଚାଲ, ଦେଖି ଚାଲ।
ଅନିଲ।
ତ ଏବେ ଆମେ ବଜାର ଫେରିଲୁ।
ଖାଲି ଏତିକି ଧରିକି ଆଇଛୁ।
ଏଇଆ ବ୍ୟାଗ।
ନା, ନା, ଅଣା ହେଇନି।
ଲୁଚେଇ ଦେ, ଲୁଚେଇ ଦେ।
ନା, ମୁଁ ମାଛ ଧରିକି ଆଇଛି, ସେ ଜିନିଷ ନ ଆଣିଥା। କ'ଣ କ'ଣ ଅଣା ହେଲା?
କଣ?
ନା ନା, କହିବେନି, କହିବେନି କଣ କଣ ଅଣା।
ଆଳୁ ଗୋଟେ, ପିଆଜ ଦିଟା, ରସୁଣ ଫାଳେ।
ସବୁ।
ସବୁ ଫାଳେ ଫାଳେ ଆଇଛି।
ତ ଆମର ଗେଷ୍ଟ ଆସିକି ଆଉ ଟିକେ ପରେ ପହଞ୍ଚିବେ। ତ ଏବେ ଆମର ସ୍ପେଶାଲ ଗେଷ୍ଟ ଆସିକି ପହଞ୍ଚି ସାରିଛନ୍ତି।
ଚାଲ ଚାଲ।
ଚାଲ, ଭିତରୁ ଚାଲ।
ବସ ବସ ବସ।
ମୁଁ ଏ ଖାଇକି ଉଠିନି। ପରଟା ଆଉ ତରକାରୀ ଫରକାରୀ ହେଇଥିଲା।
କଣ କହିବି, ଖାଇବା ପାଇଁ ଚାଲିଛି। ଭାଇ ପରା ବହୁତ ଆଜି କଷ୍ଟ କରିଛନ୍ତି, ଇଏ କରିଛନ୍ତି। ଭାଇ ଭଲ କଣ ଖାଇବା।
ଠିକ ଅଛି, ଠିକ ଅଛି।
ବହୁତ କଷ୍ଟ କରିଛନ୍ତି ଆଜି।
କଷ୍ଟ ହେଇଗଲା କଥା ଡେଲି ମୁଁ କରୁଛି।
ଆମ ପାଇଁ କଷ୍ଟ ନା କଷ୍ଟ ନୁହେଁ?
ନା, ଡାଲି ନାହିଁ।
ତ ପ୍ରଶାନ୍ତ ଭାଇ ଆଜି କ'ଣ ତିଆରି କରିବେ? ହଁ ପ୍ରଶାନ୍ତ ଭାଇ, କ'ଣ ତିଆରି ହବ?
ଏଟା ତରତର ଫୁଚକା।
ହେଇସା।
ପ୍ରଶାନ୍ତ ଭାଇ ବା ସ୍ପେଶାଲ ଡକା ହେଇଛି, ଆସିପାରିଲେନି। ସ୍ପେଶାଲ ଡକା ହେଇଛି ପ୍ରଶାନ୍ତ ଭାଇ। କଷ୍ଟ କଲେ ମାନେ ତାକୁ ଆଣିକି ଖଟଉଛି ଏକ ପ୍ରକାର। ପ୍ରଶାନ୍ତ ଭାଇ, ହଁ, ପ୍ରଶାନ୍ତ ଭାଇ ସେମିତି ଭାବେ।
ହଁ, ଅଟା।
ୟାକୁ ଟିକେ ଭଲରେ କଣ ଶିଖେଇ।
ସୁଜିଟା ବି ପୁରା ବାରିକ ସୁଜି।
ତୁମେ ଶିଖିଲ କୋଉଠି? କାହାର?
ମୁଁ ଯାଏ କଲେଜ ଯାଏ ନା, କଲେଜ ଯାଏ ଯେ ସେ ମଉସାଙ୍କ କତିରୁ ଗୋପ୍ଚଚୁପ୍ ମୁଁ 30 ଟଙ୍କା 40 ଟଙ୍କା ଡେଲି ଖାଇଦେବି। ଡେଲି ଖାଇଲେ ସେ ମଉସା କହିଲେ, ତୁ ଗୋପ୍ଚଚୁପ୍ ଏତେ ଖାଉଛୁ, ଆଉ ମୋ ସାଙ୍ଗରେ ଆଜି ଗୋଟେ କଲ୍ ଅଛି, ଚାଲ, କେତେ ଗୋପ୍ଚଚୁପ୍ ଖାଇବୁ ଖାଇବୁ। ଯାଇକି ମୁଁ ତାଙ୍କ ସାଙ୍ଗରେ ଗୋପ୍ଚଚୁପ୍ ଖାଇତେ ଚାଲିଗଲି। ତ ତାଙ୍କ ଘରୁ ଯେତେବେଳେ ଗଲି ଗୋପ୍ଚଚୁପ୍, ତାଙ୍କ ସାଙ୍ଗର ଗୋପ୍ଚଚୁପ୍ ଖାଇନି। ସେ ମାଲିକ ଜଣେ ଯିଏ ଡାକିଥାଏ, ସେ ସେଇଭଳି ଯିବା ଆସିବା କଲା। ସେ ଦୁଇ ତିନି ଥର ଦେଖିଲା, ଯେତେ ଥର ଦେଖୁଛି ମୁଇଁ ଖାଉଛି। ମୁଁ ଆଉ ଭାତ ମାତ ଖାଏନି, ଖାଲି ଗୋପ୍ଚଚୁପ୍।
ଖାଲି ପାଣି ଆଉ କେବଳ ଅଟା ଖାଇବା ନା ମଇଦା ଖାଇବା?
ନା, ଅଟା, ସୁଜି, ମଇଦା।
ଅଟା, ସୁଜି, ମଇଦା ତିନିଟା ମିଶିବ। ହଁ, ଠିକ ଅଛି। ଆମର ରେସିପି ସେ ଆମକୁ ସେ କହିବେନି, ମନା କଲେ।
ସୁଜି ରସ।
ଭିଡ଼ିଓରେ ରେସିପି କ'ଣ କ'ଣ ମିଶିଲା କହିବେନି ସବୁ କାଳେ।
କ'ଣ ଆପଣ ଜଲଜିରା ଖାଇଲେ?
ଜଲଜିରା ପ୍ରଶାନ୍ତ ଭାଇ ଆଣିଛନ୍ତି, ମୋର ନୁହେଁ। ଇଏ ପାଇପ୍ ପ୍ରଶାନ୍ତ ଭାଇର।
ହ୍ୟାଲୋ।
ଇଏ ଏଟା କ'ଣ ବେଲନା, ବେଲନା ଚକି।
କିଏ?
ଇଏ ବି ଗ୍ରାନାଇଟ୍ର, ଇଏ ବି ପ୍ରଶାନ୍ତ ଭାଇର। ଇଏ ବ୍ୟାଗ୍ ବି ପ୍ରଶାନ୍ତ ଭାଇର।
ଆଉ କ'ଣ ପ୍ରଶାନ୍ତ? ପଲିଥିନ ଜରି ସବୁ ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ ନିଜେ ବି ସୁଦ୍ଧା ପ୍ରଶାନ୍ତ।
ତୁ ଗଲା, ମୁଁ ତମ ପାଇଁ ଗୋଟେ ଝିଅ ଦେଖିଲି, କହୁଛି ବାହା ହେଇପଡ଼େ ଜଲ୍ଦି।
ନା ବେ, ବାହାର ସେଟା କାଟିଦେବେ ସେ ଇଏ ପ୍ରଶାନ୍ତ ଭାଇ ପୁଣି କି ପ୍ରୋସେସ ଚାଲିଲା?
ଇଏ ସାପ ହଉଛି।
ସାପ।
ଗୋଟେ ଡାକିକି ଏଭଳିଆ।
ଅଟା ଗୁଣ୍ଡ ନା? ପ୍ରଶାନ୍ତ, ଇଏ ପରେ କ'ଣ ହେଲା?
ରସମଲେଇ।
ଇଏ ଆସିଲା ରିଫାଇନ୍ ତେଲ ନା? କ'ଣ ପ୍ରଶାନ୍ତ ଭାଇ, ଭଜା ହଉଛି ନା କ'ଣ? ଆଉ ଆମକୁ ଟିକେ ଟିକେ ଶିଖେଇ ଦେଇଛ ସେରକମ କେମିତିଆ କେମିତିଆ କ'ଣ କରୁଛ।
ନା, ଶିଖେଇବି।
ଶିଖେଇବେନି ନା?
ଚିକେନ ମସଲା ଗୁଡ଼ା କିଅନି।
ହଁ, ଆମର ନା, ଆମର ହବ ଥମ୍ବନେଲ୍ ରହିବ, ଆସନ୍ତୁ ପ୍ରଶାନ୍ତ ଭାଇଙ୍କ ଠାରୁ ଶିଖିବା କେମିତି ହଉଛି ଗୁପଚୁପ ତିଆରି। ପ୍ରଶାନ୍ତ ଭାଇ, ଘରକୁ ନେଇ ପଳେଇବା ନା କ'ଣ? ଅନିଲ, ପ୍ରଶାନ୍ତ ଭାଇ ଜର ପୁରେଇ ଦେଲେଣି, ନେଇକି ଗୋଟେ ଘରକୁ ପଳେଇ ଯାଇଛନ୍ତି।
ଅନିଲ ଦଉନି ମଝିରେ।
ନା, ଇଏ ସବୁ କେତେବେଳେ କାମରେ ଆସିବ ଏଇଟା ସବୁ?
ଏ ଅନିଲ, ଏ ଅନିଲ।
ଅନିଲ।
ପଛରେ ବସିବ, ଏଠି କାମ କରିବ।
ଆହା।
ମୁଁ ତାର କାମ କରିବି।
ଗୋଟେ ଗେମ୍ ଖେଳୁଛି ହଉଛି ସେତିକି ଆଉ। ଏଇ ଅନିଲ।
ଅନିଲ, ବସ୍ ଆସିବ।
ଅନିଲ, ଆସୁନୁ।
ନାଇଁ ନାଇଁ।
ଦେଖୁଛି।
କିଛି ନାହିଁ।
ନା ନା, ଏ ସଜେଇବ।
ସଜେଇବା ପାଇଁ ନୁହେଁ, ଦେଖିବା ପାଇଁ ଡାକୁଛନ୍ତି। ଦେଖିବା ପାଇଁ ଡାକୁଛନ୍ତି ତୁ ମାନେ ଆରେ।
ବାଏ ବାଏ, ଟାଟା ଗିଆ।
ବର୍ତ୍ତମାନ ଆମର ପୁରା ବେଲାବେଲି ପ୍ରୋସେସ୍ ପୁରା ଆରମ୍ଭ ହେଇଗଲା। ସାଇଜ୍ ସାଇଜ୍ ରହୁଛି।
ବେଲା ତ ନାହିଁ, କୋଉଠି ବେଲା ଷ୍ଟାର୍ଟ ହେଲା?
ଯିବା ବେଲୁଛନ୍ତି।
ବସ୍ ଏଇର ଲାଇନ୍ ରଖିବୁ।
ହଁ ବେ।
ଝିଅର ମା ତ ସାଧା ସିଧା ରହିବା କଥା।
ଅନିଲ, ଆ ଟିକେ ଟିକେ।
ଜଲ୍ଦି ସରିବ।
ଟିକେ। ପୁଣି ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଆଉ କେତେଟା ରହିଲା?
ଆଉ ଦିଟା।
ଆଉ ମାତ୍ର ଦିଟା। ଅନିଲ, ଆଉ ଗୋଟେ ଶେଷ। ନା, ଆମର ପୁରା ଇଏ ରେଡି, ଆଉ ଏପଟର ଇଏ ବି ରେଡି। ପ୍ରଶାନ୍ତ ଭାଇ, ଆଉ କିଚେନକୁ ପଳେଇ ଆସ। ଗ୍ୟାସଟା ଓହ୍ଲେଇ ଦେଲ ତଳକୁ? ହଁ, ଗ୍ୟାସଟା ଓହ୍ଲେଇ। ତେଲ ପଡ଼ିଲା, ସିମେଣ୍ଟ ବସ୍ତା ନେଇଗଲା ଭଳିଆ ଅଛି। ଅନିଲ ପଡ଼ାଲା ଅନିଲ। ଆମର ବର୍ତ୍ତମାନ ଗୁପଚୁପ ବର୍ତ୍ତମାନ ପାଖାପାଖି ପୁରା ପାଖାପାଖି ଶେଷ।
ହଁ, ନା, ଦେଇଦିଅ।
ଭଡ଼ା।
ହୋଟେଲ ପୁରା।
କୋଉ ସାଇଡ୍ ଯୋଉଠି ଥିଲା ସେଇଠି।
ଅଲଗା ଜାଗା ଉଠେଇ। ଖଟା ପାଣି ପ୍ରିପେୟାର ପୁରା।
ଟିକେ ରାଗ ଲାଗୁଛି, ଆଉ ଠିକ ଅଛି।
ଏ ହଉ, ହେଲା। ରାଗ ରାଗ ତ ଖାଇପାରିବନି।
ଚଳେଗା।
ଖାଇ
ଆଳୁ ପକେଇ।
ସେ ଗୁପଚୁପଟା ଆଳୁ ଟିକେ ରାଗ କମ ପକେଇବ, ଏଇ କଲର ଲଙ୍କା ଗୁଣ୍ଡ ପକେଇଦବ।
ହଉ, ଆପଣ କ'ଣ କହିବେ?
ପ୍ରଶାନ୍ତ।
ମୋର ପାମ୍ପୁଡ଼ି ଗୋଟେ।
ପ୍ରଶାନ୍ତ ଭାଇ ସକାଳ ପାଖରୁ ଆସିଲା ପାଖରୁ କେବଳ ଖାଲି ସେ ଗୁପଚୁପ ବନେଇ ଆସିବ, ମାନେ ବସି ପାରିଲାନି ଟିକେ ଶାନ୍ତିରେ।
ଏବେ ବସିକି ବା ଝାଙ୍କୁଛି।
ଶାନ୍ତିରେ ଏଟା ଶାନ୍ତିରେ ବସିବା।
ଇଚ୍ଛା ଆଡୁ ଦେଖିଲା ବେଳକୁ ଗୋଟେ କରେଇ, ଇଚ୍ଛା ଆଡୁ ଗୋଟେ କରେଇ।
ଖୋକୋ।
ପ୍ରଶାନ୍ତ ଭାଇ ବାହାରିଲେ ଆଉ ଯିବେ।
ଆମେ ବି ବାହାରିବା।
ପ୍ରଶାନ୍ତ ଭାଇ।
ପ୍ରଶାନ୍ତ ଭାଇ ଆଜି ଖାଲି ଆସିକି ନ ଆସିଲେ ଏମିତି ମୁଁ ଛାଡ଼ି ନଥାନ୍ତି ଆଜି। ତମେ ନ ଆସିଲେ ମୁଁ ଆଉ ଫୋନ୍ ବିଲକୁଲ କରିନଥାନ୍ତି।
ମୁଁ ପରା ସେଇଥିପାଇଁ ଆସିନି।
ଆଉ କେବେ ଆସିବ?
ପୁଣି ଏଇଠୁ ତ ମୁଁ ଏତେ ପାଖରେ, ମୁଁ ଜାଣିନଥିଲି।
ପାଖରେ ନା?
ଆମେ ଚାଲି ଆସିବା।
ସେଠିକା ଏଠାରୁ ଏଟା ଆମେ।
କେତେ 22 କିଲୋମିଟର 7 ନମ୍ବର।
ହଁ, ଏଟା କମ।
ହଁ, କହ।
ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବା।
ଠିକ ଅଛି, ଆସ ଭାଇ। ଡାକିଛନ୍ତି, ଯିବା ଆଉ।
ଏବେ ବସି ପଡ଼େ, ମୁଁ କହୁଛି ପଳେଇ ଚାଲ।
ହଁ, ଠିକ ଅଛି।
ଅନିଲି।
ବିଦାୟ ଦେଇଦେଲୁ ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇଙ୍କୁ ଆଉ ଏ ଭାଇଙ୍କୁ ମଧ୍ୟ।
ଆମେ ଆସିକି ଏଠି 6-7 ଦିନ ରହିଲୁଣି, ଆଉ ରହି ହବନି, ଆମେ ଯାଉଛୁ।
6-7 ଦିନ ହେଲା, ଆଜି ଆସିକି ଆଜି ପଳେଇଛନ୍ତି, 6-7 ଦିନ।
ଏ ନା, ମିଛ କଥା, ମୁଁ ପୁରା 6-7 ଦିନ।
ଆଜି ପୁରା ସବୁ ଘର ଫାଙ୍କା ହେଇଯିବ। ଅନିଲ ବି ଆଜି ପଳେଇବ ଆଉ କୃପାସିନ୍ଧୁ ବି ଆଜି ପଳେଇବ ଆଉ ଆଜି ପୁରା
ଖାଲି ଖାସ କରି ଆପଣ ଆସିବେ ବୋଲି ଆମେ ରହିନୁ। ସକାଳେ
ଆଉ ମୁଁ ଜାଣିଛି।
ଅନିଲ ସକାଳୁ ପଳେଇଥାନ୍ତା, ଆଉ ତମେ ଆସିବ ବୋଲି।
ହଉ, bye.
Bye.
Tata, good bye.
Bye.
ତ ଏବେ ପ୍ରଶାନ୍ତ ଭାଇକି ପଳେଇଲେ।
ବର୍ତ୍ତମାନ ଗୁପଚୁପ ପୁରା ରେଡ଼ି ଆଉ ପ୍ରଶାନ୍ତ ଭାଇ ତାଙ୍କର ତିଆରି କରିଦେଇକି ପଳେଇଲେ। ଆଉ କହିଲେ ମୁଁ ଗୁପଚୁପ ଦୋକାନ କ'ଣ ପାଇଁ ଗୁପଚୁପ ଖାଇବି, ଆଉ ଆମ ପାଇଁ ବର୍ତ୍ତମାନ ରଖିଦେଇଗଲେ। ଆମେ ବର୍ତ୍ତମାନ ଅନିଲ, ମୁଁ ଆଉ କୃପାସିନ୍ଧୁ।
ମୁଁ ଦେଖାଯାଉନି ପାରନ୍ତି, ସବୁବେଳେ ଆମ ଦୋକାନ ଖୋଲା ଅଛି।
ମାନେ କେମିତି ଲାଗୁଛି କୁହ?
ଯେମିତି ପ୍ରଶାନ୍ତ ଭାଇ ଦୋକାନ ରଖିନାହାନ୍ତି।